ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର 6 ଦିନ ବିତି ଯାଇଥିଲେ ସୁଦ୍ଧା ସପ୍ତମ ଦିନରେ ହେଭିୱେଟ୍ ନେତାଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ଦେଖିବାକୁ ମିଳିଥିଲା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ବହନ କରିଥିବା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପୁଣି ଥରେ ଦଳ ତରଫରୁ ଟିକେଟ୍ ପାଇ ତାଙ୍କର ସମର୍ଥକମାନଙ୍କ ସହିତ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭାବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପାଇଁ ଜିଲ୍ଲା ସଭାପତି ତଥା ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ବିଭୂତି ପ୍ରଧାନ ତାଙ୍କର ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଉଭୟ ପରଜଙ୍ଗ ଓ କାମାକ୍ଷାନଗରରେ ଏହି ହେଭିୱେଟ୍ ନେତାଙ୍କ ଦବଦବା ବେଶ ଅଧିକ ଥିବା ଜଣାପଡ଼ିଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ଥର ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରଫୁଲ୍ଲ ପୁଣି ଥରେ ବିଜୟ ଲାଭ କରିବେ ବୋଲି ଆଶା ପ୍ରକଟ କରିଥିବା ବେଳେ ନାମାଙ୍କନ ପତ୍ର ଦାଖଲ ପାଇଁ ତାଙ୍କ ଦଳୀୟ କର୍ମୀମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେପଟେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ବିଭୂତି ଚଳିତ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ସମସ୍ତ ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ତାଙ୍କର ବିଶାଳ ଜନସମାଗମକୁ ନେଇ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ବିଜେଡିର ଗଡ଼ ପାଲଟିଥିବା ଉଭୟ ପରଜଙ୍ଗ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଶାସକ ବିଜେଡି ପାଇଁ ଅଧିକ ମଜବୁତ ହେବ କି ଗଡ଼ ଭୁଶୁଡ଼ି ଯିବ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅଜିତଙ୍କ ସହ କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଘସିପୁରା ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ପ୍ରାୟ 5000 ସମର୍ଥକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଆସି ଆନନ୍ଦପୁର ଉପଜିଲ୍ଲାପାଳ ମହେଶ୍ୱର ସ୍ୱାଇଁଙ୍କୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ଆନନ୍ଦପୁରର କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା ଏବଂ ସୁରେନ୍ଦ୍ର ସାହୁ ତଥା ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆକୃଷ୍ଟ କରିବା ପାଇଁ କିଛି ମୁଦ୍ଦା ରଖୁନାହୁଁ। ଓଡ଼ିଶାର ଗଲା 18-19 ବର୍ଷ ହେଲା ଯେଉଁ ଶାସନ ରହିଛି, ସେ ଶାସନ କିପରି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ପ୍ରତାରିତ କରିଛନ୍ତି।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ କୃଷ୍ଣଚନ୍ଦ୍ର ପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳ ବଳରାମ ମନ୍ଦିର ନିକଟରୁ ସମର୍ଥକମାନଙ୍କ ସହିତ ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି କୃଷ୍ଣଚନ୍ଦ୍ର ପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳରେ ପରିବର୍ତ୍ତନ ଆଣିବା ପାଇଁ ସେ କାମ କରିବେ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଲୋକସଭା ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ଦଳରୁ କାମାକ୍ଷା ପ୍ରସାଦ ସିଂହଦେଓ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟ ଗାନ୍ଧୀ ମନ୍ଦିରରୁ ନିଜର ସମର୍ଥକମାନଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି କାମାକ୍ଷା ପ୍ରସାଦ ସିଂହଦେଓ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଚମ୍ପୁଆ ଆର୍ଏମ୍ସି ବିଭାଗର ଆକାଉଣ୍ଟାଣ୍ଟ ଅଧିକାରୀ। ମିଳିଥିବା ସୂଚନା ଅନୁଯାୟୀ, ସେହି ବିଭାଗର ଏକ ଅବସରପ୍ରାପ୍ତ କର୍ମଚାରୀ ହରେକୃଷ୍ଣ ମହାନ୍ତଙ୍କ କିଛି ବକେୟା ଅର୍ଥ ମଞ୍ଜୁର କରିବା ନେଇ ହରେକୃଷ୍ଣଙ୍କ ବିଧବା ପତ୍ନୀ ବାରମ୍ବାର ଆର୍ଏମ୍ସି ବିଭାଗର ଆକାଉଣ୍ଟାଣ୍ଟ ଜନାର୍ଦ୍ଦନ ପୃଷ୍ଟିଙ୍କ ନିକଟକୁ ଯାଇଥିଲେ। ହେଲେ ସ୍ୱାମୀଙ୍କ ବକେୟା ଅର୍ଥ ପ୍ରାପ୍ତ କରିବାକୁ ହେଲେ 10,000 ଟଙ୍କା ଲାଞ୍ଚ ଦେବାକୁ ହେବ ବୋଲି ଅନିତାଙ୍କୁ ଦାବି କରିଥିଲେ। ଅନିତା 5000 ଟଙ୍କା ଦେବେ ବୋଲି ରାଜି ହେବା ସହ କେନ୍ଦୁଝର ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଯୋଜନା ମୁତାବକ ଅନିତାଙ୍କଠାରୁ ଆକାଉଣ୍ଟାଣ୍ଟ ଜଣକ ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ଠିକ୍ ସମୟରେ ପହଞ୍ଚି ଆକାଉଣ୍ଟାଣ୍ଟ ପୃଷ୍ଟିଙ୍କୁ ଗିରଫ କରିଛି।
କେତେ ଟଙ୍କା ମାଗୁଥିଲେ?
ମୁଁ ତ 5 ଦେବି କହିଲି, ଆଉ ବେଶୀ ପାରିବିନି କହିଲି ଆଉ।
କି ବାବଦ ପଇସା ସିଏ ମାଗୁଥିଲେ ତୁମକୁ?
ଏଇ ବୋଲି ଏଇଟା କି ପଇସା, ଛୁଟି ପଇସା ତାକୁ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଝାରପୋଖରିଆ ଥାନା ଅନ୍ତର୍ଗତ ଖଡ଼ିଆଶୋଳ ଗ୍ରାମର ସ୍ୱର୍ଗତ ଫାଗୁ ହାସ୍ଦାଙ୍କ ପୁଅ ଦାକ୍ଷିଣୀ ହାସ୍ଦା ନିଜ ଗ୍ରାମର କିଛି ଲୋକଙ୍କ ସହିତ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚଟୁମାରୀ ଗ୍ରାମର ସୁନାକର ଜେନା ନାମକ ଜଣେ ବ୍ୟକ୍ତିଙ୍କ ନିକଟରେ କାର୍ଯ୍ୟରତ ଥିଲେ। ତେବେ ସକାଳୁ ଏକ ଚାରିଚକିଆ ଗାଡ଼ି ଯୋଗେ ତାଙ୍କ ମୃତଦେହ ଆସିବା ପରେ ଗାଁ ଲୋକଙ୍କ ସହିତ ପରିବାରବର୍ଗ ତଟସ୍ଥ ହୋଇଯାଇଥିଲେ। ଅନ୍ୟପଟେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧ ଉପରକୁ ଆସିଯାଇଥିଲା। ଫଳରେ ଅଳ୍ପ ବୟସରେ କାମଧନ୍ଦା ପାଇଁ ଯାଜପୁର ପଳାଇ ଯାଇଥିଲେ। ଅନ୍ୟପଟେ ତାଙ୍କ ସହିତ ଯାଇଥିବା ଗ୍ରାମର ଅଧିବାସୀଙ୍କ କହିବା ମୁତାବକ, କାମକୁ ଯାଉଥିବା ବେଳେ ଶୌଚ ଯିବାକୁ କହି କୁଆଡ଼େ ଚାଲି ଯାଇଥିଲେ। କିଛି ସମୟ ପରେ ବାଦାମ ତୋଳୁଥିବା କିଛି ଲୋକ ଆସି କହିଥିଲେ ଯେ ତୁମ ସହିତ ଆସିଥିବା ପୁଅ ଲିମ୍ବ ଗଛରେ ଚଢ଼ି ବିଦ୍ୟୁତ ଆଘାତରେ ଆହତ ହୋଇଛନ୍ତି। ତାପରେ ଆମ୍ବୁଲାନ୍ସକୁ ଡକାଇ ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକଙ୍କୁ ଯୋଗାଯୋଗ ନହେବା ଫଳରେ ପୋଲିସ ସାଥିରେ ଯାଇଥିବା ଗାଁ ଲୋକଙ୍କ ହସ୍ତଗତ ନେଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ସକାଳୁ ଏକ ଗାଡ଼ି ଦାଖିଲଙ୍କ ପରିବାରକୁ ଶବ ହସ୍ତାନ୍ତର କରିବାକୁ ଆସିଥିବା ବେଳେ ଗ୍ରାମବାସୀ ଗାଡ଼ିକୁ ଅଟକାଇ ରଖିଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କ ଠାରୁ ଖବର ପାଇ ଝାରପୋଖରିଆ ଥାନା ଆଇଆଇସି ଶରତ କୁମାର ମହାଳିକା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଗାଡ଼ି ଓ ଡ୍ରାଇଭରକୁ ଥାନାକୁ ନେଇଯାଇଥିଲେ। ପରିବାର ଲୋକଙ୍କୁ କୌଣସି ସୂଚନା ନ ଦେଇ ଶବ ବ୍ୟବଚ୍ଛେଦ କରିବା ଏବଂ ସାଥିରେ ଯାଇଥିବା ଗ୍ରାମବାସୀଙ୍କ ସହିତ ଶବକୁ ପଠାଇଦେବା ସହିତ ମାଲିକ ଅଧା ରାସ୍ତାରୁ ଆସି ଫେରି ଯାଇଥିବା ଦେଖି ଭାଇର ମୃତ୍ୟୁ ସନ୍ଦେହଜନକ ମନେକରି ଭଉଣୀ ଗୀତା ହାସ୍ତା ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ଝାରପୋଖରିଆ ଥାନାରେ ଏକ ଏତଲା ଦେଇଛନ୍ତି।
ମୁଁ ଗୁରୁଚରଣ ସିଂ, ମୁଁ ଏଇ ପଞ୍ଚାୟତର ଜଣେ ଅଧିବାସୀ। ଆଉ ଯେତେବେଳେ ଏଇ 6ଟା ବେଳେ ଏଇ ଡେଡ଼୍ ବଡ଼ି କଥା ଆମେ ଯେତେବେଳେ ଶୁଣିଲୁ, ଆମର ଟୋଟାଲି ପଞ୍ଚାୟତର ଲୋକ ଏଠି ଆସିକରି ରୁଣ୍ଡ ହେଇଯାଇଛୁ। ତ ଗୋଟେ ଜିନିଷ ହେଉଛି, ଗତକାଲି 8ଟା ବେଳେ ଏ ଜିନିଷ ଘରକୁ ଘରଙ୍କ ସାଇଡ଼୍, ଘର ଲୋକଙ୍କ ସାଇଡ଼ରୁ ଜାଣିବାକୁ ଆମେ ପାଇଲୁ ଯେ ଗତକାଲି 6ଟା ବେଳେ ଇନଫର୍ମେସନ୍ ସେ ସାଇଡ଼ରୁ ଦେଇଥିଲେ। ତ ଜିନିଷଟା ବହୁତ ଆଗରୁ ହେଇଯାଇଛି, ଭୋର ଗତକାଲିର ଭୋର ସକାଳୁ ହେଇଛି ଜିନିଷ। ତ ଭୋର ସକାଳୁ କିଛି ଇନଫର୍ମେସନ୍ ସେ ସାଇଡ଼ରୁ ଆସିନାହିଁ। ତ ଆଜି ଗତକାଲି ରାତିରେ ଯାଇକରି ସେ ଜିନିଷଟାକୁ ଛପେଇକି ରଖିକିରି ଗତକାଲି ରାତିରେ ଯାଇକରି ସେ ଜିନିଷଟା ଇନଫର୍ମେସନ୍ କଲେ ଯେ ସିଏ ନାହିଁ। ତ ବର୍ତ୍ତମାନ ସେ ପିଲାକୁ ଯେଉଁ ଯାଇଥିଲେ ସେ କାମ କରିବା ପାଇଁ, ସେଟା ତାକୁ ମାରି ଦିଆହେଇଛି ନା ଆକ୍ସିଡେଣ୍ଟାଲି ସେ ଡେଥ୍ କରିଛନ୍ତି, ସେ ସମ୍ବନ୍ଧରେ ଆମେ ଟୋଟାଲି ପଞ୍ଚାୟତବାସୀ ମାନେ ଅବଗୋଚରରେ ରହିଯାଇଛୁ। କାହା ଅଧିକାରରେ ଏଇ ପୋଷ୍ଟମର୍ଟମଟା କରାଗଲା, ଆମେ ବି ଜାଣିବା ପାଇଁ ପାଇଲୁ ନାହିଁ। ତ କେତେ ଦୂର ଯାଜପୁରରୁ ମୟୂରଭଞ୍ଜ କେତେ ଦୂର, ଆମେ 4ରୁ 5 ଘଣ୍ଟା ଭିତରେ ଆମେ ପହଞ୍ଚି ଦେଇଥାନ୍ତୁ। ଆମମାନଙ୍କ ନଜରରେ ଡେଡ଼୍ ବଡ଼ିଟାକୁ ଘର ଲୋକଙ୍କ ସାମ୍ନାରେ ଡେଡ଼୍ ବଡ଼ିଟାକୁ ପୋଷ୍ଟମର୍ଟମ କରିଥିଲେ ଆମେ ଟିକେ ଖୁସି ହୁଅନ୍ତୁ। ଯଦିଓ ସେ ଜିନିଷଟା କରିପାରିଲେ ନାହିଁ, ଯେଉଁ ଭାଇ ଆମର ଯାହା ଘରେ ସେ କାମ କରୁଥିଲେ, ସେ ଭାଇ ଆସିଥିଲେ ଡେଡ଼୍ ବଡ଼ି ସହିତ, ଆମେ ଟିକେ ଖୁସି ହେଇଥାନ୍ତୁ। ଯାହା ବି ହେଉ, ହୃଦୟର ଲୋକ ଆସିକରି ଏଠି ଆମେ ତ ମାରପିଟ କରିନଥାନ୍ତୁ, ତ କି ଆମେ ଜାଣିପାରିଥାନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତୁ କ'ଣ ଅସୁବିଧା ହେଲା, କେମିତିକି ପିଲାଟା ମରିଲା, କି ହେଲା, ସେ ଜିନିଷରେ ଆମେ ଜାଣିକରି ଅବଶ୍ୟ ଆମର ଯେଉଁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଜିନିଷଟା ରହିଯାଇଛି, ସେ ଦ୍ୱନ୍ଦ୍ୱ ଜିନିଷରୁ ଆମେ ବାହାରକୁ ଆସିଥାନ୍ତୁ।
ଗୁରୁବାବୁ, ଏ ବାବଦରେ ଏଇ ଯେଉଁ ଘଟଣା ହେଇଛି, ଏଇଟା ନେଇକରି ଲୋକାଲ ଥାନାରେ ସେଠି କିଛି କେସ୍ ଫେସ୍ ହେଇଛି, କିଛି ଜାଣିଛନ୍ତି ଏ ବାବଦରେ?
ନା, ସେ ବିଷୟରେ ଆମକୁ କିଛି ଜଣାନି। କେବଳ ପୋଷ୍ଟମର୍ଟମ ରିପୋର୍ଟଟାରୁ ଜାଣୁଛୁ ଯେ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ହେଇଛି ମାନେ ମେଡ଼ିକାଲରେ ନିଶ୍ଚିତ ଭାବରେ ସେଟା ଅପମୃତ ମାମଲା ହେଇଥିବ। ସେଇ ସେତିକି କେବଳ ଆମେ ଜାଣିଛୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବରନାଳୀ ଗାଁରେ ଘଟିଛି ଅଘଟଣ। ଘରର ତାଜା ପଡ଼ି ଗୋଟିଏ ପରିବାରର ଜଣେ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ଗ୍ରାମର ଭରତ ମୁଣ୍ଡା। ସନ୍ଧ୍ୟା ସମୟରେ ଜୟରାମ ମୁଣ୍ଡା, ଅରୁଣ ମୁଣ୍ଡା, ଲକ୍ଷ୍ମୀ ମୁଣ୍ଡା, ପାଲ ମୁଣ୍ଡା ଓ ଭରତ ମୁଣ୍ଡା ଘରେ ବସି ନିଜ ଇନ୍ଦିରା ଆବାସ ଘରେ ବସିଥିବା ବେଳେ ହଠାତ୍ ଘରର ତାଜାଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ଭରତ ମୁଣ୍ଡାର ମୃତ୍ୟୁ ହୋଇଥିବା ବେଳେ ପରିବାରର ଅନ୍ୟ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।